ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ପାଉଛୁ ଏବଂ ସବୁବେଳେ ଅଶାନ୍ତି ରହୁଛି। କ'ଣ ଜୀବନରେ ଆମେ କ'ଣ ସୁଖ ପାଇବୁ ନାହୁଁ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁଦ୍ୱାରା କି ଜୀବନରେ ଆପଣ କେବେ ବି ଅଶାନ୍ତି ବା ଦୁଃଖରେ ରହିବେ ନାହିଁ। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି, ଏ ମାସରେ ଧନହାନି ହେବାର ବହୁତ କିଛି ସମସ୍ୟା ଦେଖାଯାଉଛି। ଅନେଶରେ କିଛି ନା କିଛି ନେଇକି ଧନ ଖର୍ଚ୍ଚ ହେବ ବା ଏମିତି କିଛି ହେବ, ଯେଉଁଦ୍ୱାରା କି ଆପଣଙ୍କୁ ଅଶାନ୍ତିର ବାତାବରଣ ଦେଖାଦେଇପାରେ ଓ ଶତ୍ରୁ ଭୟ ଦେଖାଦେବ। ଶତ୍ରୁମାନେ ଆପଣ ଉପରେ ହାବି ହେବେ ବା ଶତ୍ରୁମାନେ ଆପଣଙ୍କୁ ଡରେଇବା ପାଇଁ ଚେଷ୍ଟା କରିବେ, ସବୁବେଳେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଶତ୍ରୁ ଉପରେ ବିଶେଷ ଆପଣ ଧ୍ୟାନ ରଖିବା ଜରୁରୀ। କାର୍ଯ୍ୟହାନି ଲାଗି ରହିବ। ଯେଉଁ କାମ ଗୁଡ଼ିକ ଆପଣ କରୁଛନ୍ତି, ସେ ଚାକିରି ହେଉ, ବ୍ୟବସାୟ ହେଉ, ଯେକୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ ଏବଂ କାର୍ଯ୍ୟହାନି ହେବ। ତେଣୁ ସେଥିପାଇଁ ଯେଉଁ କାମଟି ବି ହାତକୁ ମଧ୍ୟ ବି ନେବେ, ତାକୁ ନ ସରିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ଏବଂ ସମସ୍ତ କ୍ଷେତ୍ରରେ ବିଫଳତା ବୃଦ୍ଧି ହେବ। ସବୁ କ୍ଷେତ୍ରରେ ଅଶାନ୍ତି ବାତାବରଣ ରହିବା ସହିତ ଯେଉଁ କାମରେ ହାତ ଲଗେଇବେ, ସେ କାମ ଗୁଡ଼ିକ ଅସଫଳ ହେବେ। ତେଣୁ କାମର ତରିକା ଟିକେ ଚେଞ୍ଜ କରନ୍ତୁ ବା ଯେଉଁ କାମ କରୁଛନ୍ତି ଟିକେ ମନ ଦିଅନ୍ତୁ। ଯେଉଁ କାମ ଉପରେ, ସେ ବ୍ୟବସାୟ ହେଉ, ଚାକିରି ହେଉ, ଯେକୌଣସି କାମ ଆପଣ କରୁଛନ୍ତି, ଟିକେ ମନ ଆପଣଙ୍କୁ ଲଗେଇବାର ଅଛି, ନହେଲେ ଅସଫଳ ହେବାର ଚାନ୍ସ ବହୁତ ରହିଛି। ଚାକିରି କ୍ଷେତ୍ରରେ ସମ୍ପର୍କ ହାନି ହେବ। ଯେଉଁମାନେ ଚାକିରି ଆପଣଙ୍କ ସହିତ ରହିଛନ୍ତି, ସେମାନେ ଆପଣଙ୍କ ସହିତ ସମ୍ପର୍କ କାଟିବେ ବା ଦୂରେଇବେ ଆପଣଙ୍କଠୁ, ଯେଉଁଦ୍ୱାରା କି ଚାକିରି କ୍ଷେତ୍ରରେ ମଧ୍ୟ ଟେନସନ୍ ଭରା ଆପଣଙ୍କୁ ରହିପାରେ। ବିଶେଷ କରି ଚାକିରିରେ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ଠିକ୍ ରଖନ୍ତୁ ଏବଂ ବିଶେଷ କରି ନିଜର ଗୁପ୍ତ କଥା ମଧ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯେଉଁମାନେ ଚାକିରି କ୍ଷେତ୍ରରେ ଆପଣମାନେ ଅଛନ୍ତି, ନିଜର ଘରେ ଯେଉଁ ସମସ୍ୟା ହେଉ, ନିଜର ବ୍ୟବସାୟ ସମସ୍ୟା ହେଉ, ଯାହା ବି କିଛି ସମସ୍ୟା ହେଉ, ବାହାରେ ଲୋକ ଉପରେ ଯଦି ପ୍ରକାଶ କରିବେ, ତାହେଲେ ଆପଣ ସମସ୍ୟା ମଧ୍ୟ ଦେଖାଦେବ। ବିଶେଷ କରି ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚାକିରିରେ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ଟିକେ ତାଙ୍କ କଥାକୁ ତାଳମେଳ କରିକି ବା ତାଙ୍କୁ ଟିକେ ଆଡ଼ଜଷ୍ଟ କରିକି ଚାଲନ୍ତୁ। ଯେମିତି ବ୍ୟବସାୟ ବି ଦେଖାଯାଉଛି, ବ୍ୟବସାୟରୁ ମଧ୍ୟ ଅସହଯୋଗ ମିଳିବ ଏବଂ କ୍ଷତି ହେବ। ବ୍ୟବସାୟରୁ ମଧ୍ୟ ଆପଣଙ୍କୁ ଲାଭ ବଦଳରେ କ୍ଷତି ଅଧିକ ରହୁଛି। ତେଣୁ ଯଦି ଆପଣ କୌଣସି ବ୍ୟବସାୟରେ ଅଛନ୍ତି, ବିଶେଷ କରି ଆପଣଙ୍କୁ ବ୍ୟବସାୟରେ ଟଙ୍କା ଇନଭେଷ୍ଟମେଣ୍ଟ ଏ ମାସ କରିବାର ନାହିଁ, ନହେଲେ ଆପଣ ଲସ୍ରେ ପଡ଼ିଯିବେ ବା ଟଙ୍କା ଆପଣଙ୍କର କ୍ଷତି ହେବ ଏବଂ ହଁ, ବ୍ୟବସାୟ ଯେହେତୁ ଠିକ୍ ଠାକ୍ ମଧ୍ୟ ଚାଲିବ ନାହିଁ, ତେଣୁ ବ୍ୟବସାୟରେ ମଧ୍ୟ ଅସହଯୋଗ ରହିବ। ପଢ଼ାପଢ଼ି ଯେମିତି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ବିଫଳ ଦେଖାଯିବେ। ପାଠପଢ଼ାରେ ମନ ଲାଗିବ ନାହିଁ। ବିଶେଷ କରି ଆପଣ ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ ବା ପାଠପଢ଼ା ପଢ଼ିଲେ ବି ମଧ୍ୟ ମନେ ରହିବ ନାହିଁ। ତେଣୁ ବିଶେଷ କରି ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ ଏବଂ ପଢ଼ାରେ ଯେମିତି ବିଫଳ ନ ହେବେ ଦେଖନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କିନ୍ତୁ ନିଜ ରାଗ ଉପରେ ଟିକେ ଯଦି କଣ୍ଟ୍ରୋଲ ନ ରଖିବେ, ପୁଣି ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଟି ହେବ। ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ବହୁତ ଭଲ ରହିବ ମାର୍ଚ୍ଚ ମାସରେ ଏବଂ ପାରିବାରିକ ଜୀବନ ପ୍ରାୟତଃ ଟେନସନ୍ ଭରା ନ ରହିପାରେ କିଛିଟା, କିନ୍ତୁ ଯଦି ଆପଣ ନିଜେ ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ସମସ୍ୟା ସେମିତି ନାହିଁ ଗୃହିଣୀମାନଙ୍କ ପାଇଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ କିଛିଟା ସମୟ ଆପଣ କାଟିବେ, କିନ୍ତୁ ପୁଣି କିଛି ସମୟ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ, କାରଣ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ମନ ନେଗେଟିଭ୍ ଜିନିଷ ବେଶୀ ଆସୁଥାଏ। ତେଣୁ ଆପଣ ନେଗେଟିଭ୍ ଥଟ୍କୁ ଯଦି ଚେଞ୍ଜ କରିବେ ବା ମନରେ ଖରାପ ଭାବନାକୁ ଯଦି ଦୂର କରିବେ, ତାହେଲେ ହିଁ ସୁଖୀ ରହିବେ। ଏବଂ ଲଭ୍ ଲାଇଫ୍ରେ ବି ସେମିତି କିଛି ସମସ୍ୟା ନାହିଁ। ନିଜେ ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ ବା ଦୁଇ ଜଣଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା କିଛି ହେବ ନାହିଁ।
ତା ସହିତ ଆପଣଙ୍କର ଯଦି ରାଜନୀତି ଲାଇନରେ ଅଛନ୍ତି, ନିଶ୍ଚିତ ରାଜନୀତି କ୍ଷେତ୍ରରେ ଆପଣଙ୍କ ଅପୂର୍ବ ସଫଳତା ମଧ୍ୟ ମିଳିବ। ବିଶେଷ କରି ଯଦି କୌଣସି ଉଚ୍ଚ ପଦବୀ ପାଇବା ପାଇଁ ଚାହୁଁଛନ୍ତି ବା ରାଜନୀତିରେ ସଫଳ ହେବା ପାଇଁ ଚାହୁଁଛନ୍ତି, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ରହିବ। ଏବଂ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ସମ୍ମାନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ବିଶେଷ କରି କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳତା ପାଇବେ। ମାସ ଆରମ୍ଭରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ମାସ ଆରମ୍ଭରୁ କିଛିଟା ଧନ ମଧ୍ୟ ପ୍ରାପ୍ତ ହେବ, ସୁଖ ମଧ୍ୟ ପାଇବେ ଏବଂ ସୁଖ ସମ୍ମାନ ପାଇବା ଦ୍ୱାରା ମଧ୍ୟ ମନ କିଛିଟା ଭଲ ରହିବ। 10 ତାରିଖ ପରେ ପରେ ଟିକେ ଟେନସନ୍ ଭରା ରହିପାରନ୍ତି, ମନର ଟିକେ ଡର ଭରିପାରେ ବା ଶତ୍ରୁଙ୍କର ଉପଦ୍ରବ ଟିକେ ବଢ଼ିପାରେ। ବିଶେଷ କରି ଆପଣ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣ ପାଇଁ ବହୁତ କିଛି ଭଲ ରହିବ। ଲୋଭରେ ପଡ଼ି ମଧ୍ୟ କିଛି ଘରକୁ ମଧ୍ୟ ଆଣିପାରନ୍ତି, ଧନ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରି ଲୋଭରେ ପଡ଼ିକି ଏମିତି ଜିନିଷ କିଣନ୍ତୁ ନାହିଁ ଯେଉଁ ଜିନିଷ ଆପଣଙ୍କର ଦରକାର ପଡ଼ିବ ନାହିଁ ଭବିଷ୍ୟତରେ। ଏବଂ ଧନ ପ୍ରାପ୍ତି ଯୋଗ ବି ବହୁତ ଭଲ ରହୁଛି, ପ୍ରସନ୍ନ ଭାବ ରହିବେ, କିନ୍ତୁ ବ୍ୟୟ ଭାବ ମଧ୍ୟ ରହୁଛି। ଧନ ଖର୍ଚ୍ଚ କୌଣସି ସୌଖିନ ଜିନିଷ କିଣିବାରେ ହେଉ ବା ଘରକୁ ବନ୍ଧୁବର୍ଗ ହେଉ ବା ଏମିତି କିଛି ଜିନିଷ ଆପଣ କିଣିବେ ଯେଉଁଥିପାଇଁ ଧନ ଖର୍ଚ୍ଚାନ୍ତ ବହୁତ ରହୁଛି ମାର୍ଚ୍ଚ ମାସରେ। ତେଣୁ ଧନ ଖର୍ଚ୍ଚ ଯେମିତି ନ ହେବ ସେଭଳିଆ ଚେଷ୍ଟା କରନ୍ତୁ। ଏବଂ ଘାତ ଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି, ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ରହୁଛି। ତେଣୁ ବିଶେଷ କରି 15 ତାରିଖ ପରେ ପରେ ଟିକେ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ଯେହେତୁ ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ଆପଣ ପ୍ରତ୍ୟେକ ମଙ୍ଗଳବାର ମଧ୍ୟ ବି ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ବିଶେଷ କରି ଯଦି ହନୁମାନ ଚାଳିଶା ମଧ୍ୟ ମଙ୍ଗଳବାର ଶନିବାର ପାଠ କରନ୍ତି, ନିଶ୍ଚିତ ଦୁର୍ଘଟଣାଜନିତ ସମସ୍ୟା କିଛିଟା ମଧ୍ୟ କମ୍ ହେବ। ଏବଂ ଘାତଚନ୍ଦ୍ର ଯେହେତୁ ମଧ୍ୟ ରହିଛି, ତେଣୁ 15 ତାରିଖ ପରେ ପରେ ଟିକେ ସତର୍କ ରହିବେ। ଶତ୍ରୁ ଭୟ ମଧ୍ୟ 20 ତାରିଖ ପରେ ପରେ ରହୁଛି, ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ହନୁମାନ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟି ଅର୍ପଣ କରି ଶତ୍ରୁ ନାଶ ପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଶତ୍ରୁ ନାଶ ହେବେ। ଏବଂ ଧନ ମଧ୍ୟ କ୍ଷୟ ହେବାର ଦେଖାଯାଉଛି ମାସ ସାରା। ଯେମିତି ଦେଖାଯାଉଛି ଆପଣଙ୍କର ଧନ ରିଲେଟେଡ଼ ଯେଉଁ ଜିନିଷ ଗୁଡ଼ିକ ରହିଛି, ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଧନ ସମସ୍ୟା ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ ଦୂରଯାତ୍ରା କରିପାରନ୍ତି, ବୁଲାବୁଲି ପାଇଁ ହେଉ ବା କୌଣସି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ମାସ ଶେଷକୁ ପର ଉପକାର ମଧ୍ୟ କରିବେ। ବ୍ୟୟ ବୃଦ୍ଧିର ମଧ୍ୟ ସୂଚନା ମିଳୁଛି। ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି ମାସ ସାରା, ଯେମିତି ମୁଁ ଅଲରେଡ଼ି ଭିଡ଼ିଓରେ ବହୁତ କହିସାରିଛି। ବୃଷ ରାଶିର ବ୍ୟକ୍ତିମାନେ କିଛି ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଇଏ ଆପଣଙ୍କ ଜୀବନରେ ବହୁତ କିଛି ଭଲ ରହିବ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ରୁହନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ କିଛି ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ ଆରମ୍ଭ କରନ୍ତୁ। ଦିନ ଯେତେବେଳେ ଆରମ୍ଭ କରୁଛନ୍ତି, କିଛି ମିଠା ଜାତୀୟ ଜିନିଷ ଖାଇକି ଆପଣ ଅନ୍ୟ ଜିନିଷ କିଛି ଖାଆନ୍ତୁ। ଏବଂ ଯଦି ଆପଣ ପାରୁଛନ୍ତି, ପ୍ରତ୍ୟେକ ସୋମବାର ବା ମାସରେ କମ୍ ସେ କମ୍ ଗୋଟେ ସୋମବାର ଆପଣ ରୁଦ୍ରାଭିଷେକ କରନ୍ତୁ। ଇଏ ଆପଣଙ୍କ ଜୀବନର ବହୁତ କିଛି ଭଲ ହେବ। ନେଗେଟିଭ୍ ମାଇଣ୍ଡ ଜିନିଷ ଦୂର ହେବ ଏବଂ ମନରୁ ଖରାପ ଚିନ୍ତାଧାରା ସବୁବେଳେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଭଗବାନଙ୍କର ଅପାର କୃପା ଆପଣଙ୍କର ରହିଛି। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ତାକୁ ଦବାଇ ଦେବେ। ଜୟ ଜଗନ୍ନାଥ।